ପବିତ୍ର ଶାରଦୀୟ ଦୁର୍ଗା ପୂଜାରେ ସର୍ବପ୍ରଥମେ ଏ ଅଞ୍ଚଳବାସୀ, ଓଡ଼ିଶାବାସୀ ଓ ଭକ୍ତଗଣଙ୍କୁ ଆମ ଅନୁଷ୍ଠାନ ତରଫରୁ ନମସ୍କାର। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଆମେ ଯଥାବିଧି ଅନୁଯାୟୀ ଦୁର୍ଗା ପୂଜା ଆରମ୍ଭ କରିଛୁ। ଷଷ୍ଠୀରେ ବିଲୋବରଣ, ସପ୍ତମୀ ପୂଜା, ଅଷ୍ଟମୀରେ ବଳି ପୂଜା, ନବମୀ ପୂଜା, ଆଜି ବିଜୟା ଦଶମୀ ପୂଜା ଆମ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଛି। ବହୁ ଶାନ୍ତି ଶୃଙ୍ଖଳାର ସହିତ ଏଠାର ସମସ୍ତ ଜନସାଧାରଣ ମାଆଙ୍କୁ ଦର୍ଶନ କରୁଛନ୍ତି।
ଏଇଠି ଆମର ଡେଲାଙ୍ଗରେ ଏମିତି ଦୀର୍ଘ 5 ବର୍ଷ ଧରିକି ହେଲାଣି। ଏଇଟା ଏବେ ନୂଆ ନୂଆ ହେଇଛି 5 ବର୍ଷ। 3 ଦିନ ହେଲାଣି ଏଇଠି ଆମର ବିଜୟା ଦଶମୀ ପାଳନ ହେଲାଣି। ମୁଁ ତ ଆସିନଥିଲି, ଆଜି ଆସିଲି। ମୁଁ ଜାଣି ବି ନଥିଲି ଏତେ ସାରା ଗହଳି ବି ଅଛି ବୋଲି। ଆସିକି ବହୁତ ଭଲ ଲାଗିଲା, ଡେକୋରେସନ୍ ବି ବହୁତ ଭଲ ଲାଗିଲା। ଆଉ ମାଆଙ୍କୁ ଦେଖିଲି, ଆଉ ମାଗିଲି ତ କିଛି କହିବି କ'ଣ, ମାଗିଛି ତ କିଛି। ଆଉ ଏତେ ସାରା ଲୋକ, ଯାହା ହଉ ଡେଲାଙ୍ଗର ଏତେ ଡେଭଲପମେଣ୍ଟ ଦେଖିକି ବି ବହୁତ ଭଲ ଲାଗିଲା।
ମାଗିଲି କି ମା ହେଉଛି ଜଗତରେ ସବୁଠୁ ଶ୍ରେଷ୍ଠ। ପ୍ରଥମ କଥା ମା ହେଉଛି, ମାଆଙ୍କ ଆଶୀର୍ବାଦରୁ ହିଁ ଏତକ ସବୁ ହେଇପାରିଛି। ଯାହା ବି ହେଉଛି ସମସ୍ତଙ୍କର ମଙ୍ଗଳ ପାଇଁ ହିଁ ହେଉଛି। ମା ସବୁବେଳେ ଏମିତି ଆଶୀର୍ବାଦ ସମସ୍ତଙ୍କ ପାଇଁ ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳ ରୁହନ୍ତୁ। ବାସ୍ ଏମିତି ଆମର ଅନୁଷ୍ଠାନ ଆଗକୁ ଏମିତି ବଢ଼ି ଚାଲୁ।
କାର୍ଯ୍ୟକର୍ତ୍ତା ଯେଉଁମାନେ, ସେମାନଙ୍କୁ ମା ସବୁବେଳେ ଖୁସିରେ ରଖନ୍ତୁ, କାହିଁକିନା ସେମାନଙ୍କ ପରିଶ୍ରମ ପାଇଁ ଏଇଟା ଆଜି ସମ୍ଭବ ହେଇପାରିଛି। ସେମାନଙ୍କର ଏଇ ଯେଉଁ ଦୀର୍ଘ 5 ବର୍ଷ ହେଲାଣି ଏହି କାର୍ଯ୍ୟକ୍ରମ ଚାଲିଛି, ମାନେ ଆମ ଡେଲାଙ୍ଗର ଲୋକମାନେ ସେଇ ଦ୍ୱାରା ବହୁତ ଉପକୃତ ହେଉଛନ୍ତି। ଆଉ ମାନେ ଆମର ବହୁତ ଲୋକ ଏଇଠିକି ବୁଲିବାକୁ ଆସୁଛନ୍ତି, ଯେଉଁଟାକି ଯେଉଁ ଆମର ଏଇଟା ନଥିଲା କି ଦୁର୍ଗା ପୂଜା ଦେଖିବାକୁ ଲୋକ କଟକ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, କିନ୍ତୁ ଆମର ଡେଲାଙ୍ଗରେ ଏତେ ବଡ଼ ଦୁର୍ଗା ପୂଜା ଦେଖିକି ବହୁତ ଖୁସି ଲାଗୁଛି। ଲୋକମାନେ ବି ଆସୁଛନ୍ତି, ସେମାନେ ବି ବହୁତ ଏନ୍ଜୟ କରୁଥିବେ। ଆଉ ସେ କାର୍ଯ୍ୟକର୍ତ୍ତା ଯେଉଁମାନେ ଏଇସବୁ କରିଛନ୍ତି, ମା ସେମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ସେମାନେ ତାଙ୍କ ଜୀବନରେ ବହୁତ ଭଲରେ ରୁହନ୍ତୁ। ଆଉ ମାଆଙ୍କୁ ସେଇଟା ପ୍ରାର୍ଥନା।
ବ୍ୟବସ୍ଥା ବହୁତ ଭଲ ଅଛି। କହିବାକୁ ଗଲେ ଆମ ଡେଲାଙ୍ଗରେ ତ ଏମିତି ଫାର୍ଷ୍ଟ ଟାଇମ୍ ଏବେ ହେଉଛି। ଯାହା ବି ହେଇଛି, ଯାହା ବି ଡେକୋରେସନ୍ ସବୁ ବଢ଼ିଆ ହେଇଛି। ବହୁତ ଲୋକ ବି ଆପଣ ଦେଖିପାରୁଥିବେ, ଯେମିତିକି ବହୁତ ଲୋକ ଆସୁଛନ୍ତି, ଭଲ ହେଇଥିବାରୁ ଆସୁଛନ୍ତି ନା, ତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ଆରେ ବଢ଼ିଆ, ମାନେ ମୁଁ ଭାବୁଛି ବୋଧେ କରୋନା ପରେ 2 ବର୍ଷ ପରେ ଆଜି ଯେଉଁ ଗହଳି, ପୁରା ସେ ଯେଉଁ ମେନ୍ ବ୍ରିଜ୍ ଠାରୁ ଡେଲାଙ୍ଗ ବଜାର ନାହିଁ ନଥିବା ଗହଳି, ହଜାର ହଜାର ସଂଖ୍ୟାରେ ଦର୍ଶକ, ସତରେ ଯେମିତି ମା ଧରାପୃଷ୍ଠକୁ ନିଜେ ଚାଲି ଆସିଛନ୍ତି। ଆଉ ଏଥର ବିରାଟ ମୂର୍ତ୍ତି ହେଇଛି, ଗତ ବର୍ଷ ଏଠୁ ଛୋଟ ମୂର୍ତ୍ତି ହେଇଥିଲା, ଏଥର ବିରାଟ ମୂର୍ତ୍ତି ହେଇଛି। ଆଉ ଏଥର ମେଲୋଡ଼ି ବି ଜବରଦସ୍ତ। ତେଣୁ ଆପଣମାନେ ବି ଅଛନ୍ତି ମିଡ଼ିଆ ଭାଇମାନେ, ଏଠି ଆଜି ମେଲୋଡ଼ି ଫେଲୋଡ଼ି ଦେଖିକି ଯିବେ।
ଯାହା ହଉ, ପବିତ୍ର ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ପଲ୍ଲବୀ ଡ୍ୟାନ୍ସ ଗ୍ରୁପକୁ ମୁଁ କୋଟି ପ୍ରଣାମ ଜଣାଉଛି।